ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛି, ଅଣ୍ଡା ଫ୍ରାଏ, ଦେଶୀ ଅଣ୍ଡା ଫ୍ରାଏ। ଚାଲନ୍ତୁ, କେମିତି ଦେଶୀ ଅଣ୍ଡା ଫ୍ରାଏ ହେଉଛି ସେଇଟା କରିବା, ଖାଇବା, ଦେଖିବା ଚାଲନ୍ତୁ। ଆମର ସାମଗ୍ରୀ ଏଠି ଆମର କଟା ପିଆଜ, ଚାରୋଟି ବଡ଼ ପିଆଜ କାଟିକିରି ସଜାଡ଼ିକି ରଖିଛି। ତାପରେ ଆମର ଅଦା ରସୁଣ ପେଷ୍ଟ, ଆପଣଙ୍କର ରସୁଣ 10 ପାଖୁଡ଼ା, ଅଦା ଛୋଟ 1 ଇଞ୍ଚର ଅଦା ହେଲେ ଚଳିବ। ଗୋଟେ ଟମାଟୋକୁ କାଟିକିରି ସାଇଜ୍ କରି ରଖିଦେଇଛି, ଛୋଟ ଛୋଟ କାଟିକି ରଖିଛି। ଆମର ଗୋଟା ମସଲା ଭିତରେ ଆମର ରହୁଛି ଡାଲଚିନି ଗୋଟେ, ଆପଣଙ୍କ ରାଗ ଆପଣଙ୍କ ହିସାବରେ ଦେବେ, ଗୋଟେ କଞ୍ଚା ଲଙ୍କା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଆମର ରେଡ଼୍ ଚିଲି, କାଶ୍ମୀର ରେଡ଼୍ ଚିଲି, ଆଉ କଲର୍ ହେବା ପାଇଁ କଲର୍ ଲଙ୍କା ଗୁଣ୍ଡ, ତାପରେ ଏଠି ଗରମ ମସଲା, ହଳଦୀ। ଚାଲନ୍ତୁ, ପ୍ରଥମେ କଡ଼ାଇରେ ତେଲ ପଡ଼ିଲା। ତେଲ ଗରମ ହେଇସାରିଲା ପରେ ଆମର ଗୋଟା ମସଲା, ଆଗ ଗୋଟା ମସଲା ପଡ଼ିଲା। ଗୋଟା ମସଲା ଟିକେ ଫ୍ରାଏ କରିକିରି ତାପରେ ଆମର କଟା ଯାଇଥିବା ପିଆଜ ପଡ଼ିବ। ଛୋଟ ଛୋଟ କରି ମୁଁ କାଟିଛି। ଚାରୋଟି ଅଣ୍ଡା ପାଇଁ ଆମର ପିଆଜ ଯେତିକି କାଟିଛି। ଆପଣ ଯଦି ଅଣ୍ଡା ଅଧିକ କରିବେ, ପିଆଜ ଅଧିକ। ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମର ଅଦା ରସୁଣ ପେଷ୍ଟ ଦେବା। ତାପରେ ଆମର କାଶ୍ମୀରୀ ରେଡ୍ ଚିଲି ଗୋଟେ ଚାମଚ, ଆମର କଲର୍ ପାଇଁ କିଛି ରେଡ୍ ଚିଲି ଗୋଟେ ଚାମଚ, ଆମର ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ଆଉ ଟିକେ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏଥିରେ ଆପଣଙ୍କ ଲୁଣ ପକାଇବେ। କିଛି ସମୟ ପରେ ଆମ ଟମାଟୋ ଗୋଟେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ପକାଇବା। ଦୁଇଟା କଞ୍ଚା ଲଙ୍କା ଆମେ ରଖିଥିଲେ, ତାକୁ ପକାଇବା। କଞ୍ଚା ଲଙ୍କା ଆପଣ ପକାଇବେ, ବହୁତ ଭଲ ଲାଗିବ। ତା ଫ୍ଲେଭରଟା, ବାସ୍ନା ଭଲ ଆସିବ। ଆପଣ କରନ୍ତୁ, ଥରେ ଟ୍ରାଏ କରନ୍ତୁ। ସିଝିଗଲା ପରେ ଆମେ ଚିକେନ୍ ମସଲା ଟିକେ ପକାଇବା। ଚିକେନ୍ ମସଲା ପକାଇଲେ ଆପଣଙ୍କର ଅଣ୍ଡା ଫ୍ରାଏଟା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ମସଲା ଲାଗିଯାଉଛି, ଟିକେ ପାଣି ଦିଆହେବ। ଟିକେ ପାଣି ଦେଇକି ଆପଣ ଆମର ଏଇଟା ଦେଶୀ ଅଣ୍ଡା ହେଉଛି, ଦେଶୀ ଅଣ୍ଡାଟା ହେବ। ଏସବୁ ଷ୍ଟାଇଲରେ କଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ କରନ୍ତୁ, ପିଲାଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଏଥିରେ ଆଳୁ ପକାଉନି, ଆପଣମାନେ ଆଳୁ ପକାଇ ପାରିବେ। ବର୍ତ୍ତମାନ ମୋର ମସଲା ହେଇଗଲାଣି। ଆପଣମାନେ ଦେଖନ୍ତୁ, ମସଲା ହେଇଗଲାଣି। ବର୍ତ୍ତମାନ ଅଣ୍ଡା ପକାଉଛି।